ହ୍ରୀଂ ଭୁବନେଶ୍ୱର୍ଯ୍ୟୈ ନମୋ ନମଃ। ଆପଣଙ୍କ ଜୀବନରେ ସବୁବେଳେ ଅସଫଳ ହେଉଛନ୍ତି, ଚାକିରି କ୍ଷେତ୍ରରେ ହେଉ, ବାଣିଜ୍ୟ କ୍ଷେତ୍ରରେ ହେଉ ଏବଂ ଦୋକାନ କ୍ଷେତ୍ରରେ ହେଉ, ସଫଳତା ମିଳୁନାହିଁ। ଯାହା କରୁଛନ୍ତି ଭାଙ୍ଗି ଯାଉଛି। ବେପାର ବାଣିଜ୍ୟ, ଚାକିରି, ଚାଷବାସ ସଫଳତା କିଛି ମିଳୁନାହିଁ। ପରିବାର କ୍ଷେତ୍ରରେ ମଧ୍ୟ ସଫଳତା ମିଳୁନାହିଁ, ଝଗଡ଼ା ରହୁଛି, ପରିବାର ଅଶାନ୍ତି ରହୁଛି କି? ଯଦି ଏଇଭଳି ପରିସ୍ଥିତି ହେଉଛି, ଆସନ୍ତା ଏପ୍ରିଲ 14 ତାରିଖ ମଙ୍ଗଳବାର ଦିନ ହନୁମାନ ଜୟନ୍ତୀ ଏବଂ ପଣା ସଂକ୍ରାନ୍ତି, ଏଦିନ ଗୋଟିଏ ପ୍ରବଳ ପ୍ରତିକାର କରନ୍ତୁ। ପ୍ରାପ୍ତ ସମୟରେ ଉଠି ନିତ୍ୟକର୍ମ ସାରି ଗୋଟିଏ ଲାଲ ସୂତାରେ 11ଟି ଲବଙ୍ଗ ଆଣନ୍ତୁ। ହନୁମାନଙ୍କ ମନ୍ତ୍ର ଗୋଟିଏ ପଢ଼ି ଓಂ ହଂ ହନୁମତେ ନମ 11ଟି ଗଣ୍ଠି ପକେଇ ଲାଲ ସୂତାରେ ଲବଙ୍ଗ ଗୁଡ଼ିକୁ ବାନ୍ଧି ଦିଅନ୍ତୁ। 11ଟି ଗଣ୍ଠି ପକେଇ 11 ଥର ହନୁମାନ ଚାଳିଶା ପାଠ କରନ୍ତୁ। ପାଠ କରିସାରିଲା ପରେ ତାକୁ ମାଳା କରି ହନୁମାନଙ୍କ ବେକରେ ସମର୍ପଣ କରନ୍ତୁ। ଦେଖିବେ ଆପଣଙ୍କର କାମ ପୂର୍ଣ୍ଣ ହେବ, ଆଉ ଅସଫଳ ରହିବେ ନାହିଁ, ପୂର୍ଣ୍ଣ ସଫଳତା ଫଳ ମିଳିବ ହନୁମାନଙ୍କ କୃପାରୁ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା କାମାକ୍ଷା।